ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦିୱାଲି ସ୍ପେଶାଲ ଗୋଟିଏ ମିଠା ତିଆରି କରିବି। ଏଇଟା ତିଆରି କରିବା ବହୁତ ସହଜ, ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ। ଆପଣମାନେ ବି ଏଇ ଦୀପାବଳିରେ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି, 4ରୁ 5 ପିସ୍ ନେଇଛି। ତାର ସାଇଡ଼୍ କର୍ଣ୍ଣର୍ସ ଗୁଡ଼ିକୁ କାଟି ନେଇଛି। ଏବେ ଏଥିରେ ଆମେ କ୍ଷୀର ଆଡ଼୍ କରିବା। 4ରୁ 5 ଚାମଚ କ୍ଷୀର ଦେଲେ ହେଇଯିବ। ଏବେ ଆମେ ଚକଟି ନେବା, ଯେମିତି ଅଟା ଚକଟି ଥାଉ ସେମିତି ବ୍ରେଡ଼କୁ ଚକଟି ନେବା। ଯଦି ପାଣିଆ ହେଇଯିବ ଆଉ ଗୋଟେ ଦୁଇ ପିସ୍ ବ୍ରେଡ଼୍ ଏଥିରେ ମିଶାଇ ନେବେ। ଦେଖନ୍ତୁ, ଆମ ବ୍ରେଡ଼ଟା ରେଡ଼ି ହେଇଗଲା। ଏବେ ଆମେ ବ୍ରେଡ଼ରୁ ଛୋଟ ଛୋଟ ଗୁଳି କରିବା। ହାତକୁ ଟିକେ ତେଲ ଗ୍ରୀସ୍ କରି ଏମିତି ଗୁଳା କରି ଯେମିତି ପେଡ଼ା ତିଆରି କରୁ ସେମିତି ପେଡ଼ା ତିଆରି କରିନେବା। ଦେଖନ୍ତୁ, ଏଇ ସାଇଜରେ। ଏଇ ମିଠା ତିଆରି କରିବା ବହୁତ ସହଜ। ଖାଲି ବ୍ରେଡ଼୍ ଆଉ ଚିନିରେ ବହୁତ ସୁପର ଟେଷ୍ଟି ମିଠା ତିଆରି ହେଇଯିବ। ଦେଖନ୍ତୁ, ଏଇ ପ୍ରକାରେ ସବୁ ବଲ୍ସ ଗୁଡ଼ିକୁ ଆମେ ପେଡ଼ା ତିଆରି କରିନେବା। ଦେଖନ୍ତୁ, ମୁଁ ସବୁ ପେଡ଼ା ତିଆରି କରିନେଇଛି। ଏବେ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଏବେ ଆମେ ସବୁ ପେଡ଼ା ଗୁଡ଼ିକୁ ଛାଣି ନେବା। ଆପଣମାନେ ବି ଏଇ ଦୀପାବଳିରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦୁଇ ସାଇଡ଼୍ରୁ ଆମେ ଛାଣିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ନହେଲେ ଭିତରଟା କଞ୍ଚା ରହିଯିବ। ଏଇଟା ଆପଣମାନେ ଘିଅରେ ବି ଛାଣିପାରିବେ। ଘିଅରେ ଛାଣିଲେ ଆଉ ଟିକେ ଟେଷ୍ଟି ଲାଗିବ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଦେଖନ୍ତୁ, ସବୁ ସାଇଡ଼୍ରୁ ଓଲଟେଇକି ଭଲ ଭାବରେ ଫ୍ରାଏ କରିନେବା। ବହୁତ କମ୍ ଟାଇମ୍ରେ ହେଇଯିବ, ବେଶୀ ଟାଇମ୍ ଲାଗିବନି। ଦୁଇ ସାଇଡ଼୍ରୁ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, କ୍ରିସ୍ପି ହେଇଯିବ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ଚିନି ଶିରା ତିଆରି କରିବା। ମୁଁ ଏଠି 1 କପ୍ ପାଣି ନେଇଛି, ଅଧା କପ୍ ଚିନି ନେଇଛି। ଚିନିର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ ରଖିବେ। ଗୋଳେଇ ନେବା। ଏବେ ଏଥିରେ ଆମେ 3ରୁ 4ଟି ଇଲାଇଚିକୁ ଭାଙ୍ଗିକି ପକାଇବା। ଏବେ ଏଥିରେ ଆମେ ଗୋଟେ ପିଞ୍ଚ କେଶର ପକାଇବା। ଏଇଟା ଟୋଟାଲି ଅପସନାଲ୍, ଯଦି ଆପଣମାନଙ୍କ ପାଖରେ ନାହିଁ ନହେଲେ ବି ଚଳିବ। ଏଇଟା ଭଲ ଫ୍ଲେଭର୍ ଆଉ କଲର୍ ପାଇଁ ମୁଁ ଏଡ଼୍ କରିଛି। ଏବେ ଆମେ ଗୋଳେଇ ନେବା। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି। ବେଶୀ ଆମେ ଫୁଟେଇବାନି, ଆମ ଚିନି ଶିରାଟା ହେଇଗଲାଣି। ଗୋଟିଏ ତାର ଚିନି ଶିରା ଆମକୁ ଦରକାର ନାହିଁ। ଏବେ ଆମେ ଗ୍ୟାସ୍ ବନ୍ଦ କରି ସେ ମିଠା ଗୁଡ଼ିକ ଚିନି ଶିରାରେ ପକାଇବା। ଏବେ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା, ଚିନି ଶିରାଟା ଯେମିତି ମିଠା ଭିତରେ ଭଲ ଭାବରେ ସୋକ୍ କରିଯିବ। ଏବେ ଆମେ ସବୁ ଟିକେ ମିକ୍ସ କରିନେବା। ଏବେ 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ସୁପର ଟେଷ୍ଟି ମିଠା ରେଡ଼ି ହେଇଗଲା। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ତା ଉପରେ ପିସ୍ତା ସଜେଇ ଦେଇଛି। ଆପଣମାନେ ବି ଏଇ ଦୀପାବଳିରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ।
ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରିବେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।